ନମସ୍କାର। ନୋବେଲ ପୁରସ୍କାର 2022। ନୋବେଲ ପୁରସ୍କାର ପ୍ରତିବର୍ଷ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଶରୀର ବିଜ୍ଞାନ କିମ୍ବା ଔଷଧ, ସାହିତ୍ୟ ଏବଂ ଶାନ୍ତି କ୍ଷେତ୍ରରେ ସମଗ୍ର ବିଶ୍ୱରେ ଉପଲବ୍ଧ ସବୁଠାରୁ ସମ୍ମାନଜନକ ପୁରସ୍କାର ଭାବରେ ବିବେଚନା କରାଯାଏ। ପ୍ରତ୍ୟେକ ବିଜେତା ଏକ ସ୍ୱର୍ଣ୍ଣ ପଦକ, ଡିପ୍ଲୋମା ପ୍ରମାଣପତ୍ର ଏବଂ 10 ଲକ୍ଷ ସ୍ୱିଡିଶ କ୍ରୋନା ଆର୍ଥିକ ପୁରସ୍କାର ଗ୍ରହଣ କରନ୍ତି, ଯାହା ଭାରତୀୟ ମୁଦ୍ରାରେ 7,25,43,750 ଟଙ୍କା ଅଟେ। ଆଲଫ୍ରେଡ ନୋବେଲଙ୍କ ସ୍ମୃତିରେ 975 ଜଣ ବ୍ୟକ୍ତିବିଶେଷ ଏବଂ 25ଟି ସଂଗଠନକୁ 609 ଥର ଏହି ପୁରସ୍କାର ପ୍ରଦାନ କରାଯାଇଛି। ପାଞ୍ଚ ଜଣ ବ୍ୟକ୍ତିବିଶେଷ ଏବଂ ଦୁଇଟି ସଂଗଠନ ଏକାଧିକ ଥର ନୋବେଲ ପୁରସ୍କାର ଗ୍ରହଣ କରିଛନ୍ତି। ତେବେ ଏହିସବୁ କ୍ଷେତ୍ରରେ କେଉଁମାନେ ନୋବେଲ ପୁରସ୍କାର 2022ରେ ପାଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ମେଡିସିନରେ ନୋବେଲ ପୁରସ୍କାର। ସ୍ୱିଡେନର ସ୍ୱାନ୍ତେ ପାବୋଙ୍କୁ ଫିଜିଓଲୋଜି କିମ୍ବା ମେଡିସିନରେ ମାନବ ବିବର୍ତ୍ତନ ସମ୍ପର୍କିତ ଗବେଷଣା ପାଇଁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଛି। ପାବୋ ଫିଜିଓଜେନେଟିକ୍ସର ଅନ୍ୟତମ ପ୍ରତିଷ୍ଠାତା ଅଟନ୍ତି। ସେ ନିଏଣ୍ଡରଥାଲ ଜିନୋମ୍ ଉପରେ ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। ସେ ଜର୍ମାନୀର ଲିପଜିଂରେ ଥିବା Max Planck Institute for Evolutionary ଆନ୍ଥ୍ରୋପୋଲୋଜିରେ ମେଜେନେଟିକ୍ସ ବିଭାଗର ନିର୍ଦ୍ଦେଶକ ମଧ୍ୟ ଥିଲେ। ପୁରସ୍କାର ଘୋଷଣା କରି ନୋବେଲ ପୁରସ୍କାର କମିଟି କହିଛନ୍ତି ଯେ ଅଗ୍ରଗାମୀ ଅନୁସନ୍ଧାନ ମାଧ୍ୟମରେ ସ୍ୱାନ୍ତେ ପାବୋ ଏପରି କିଛି କାର୍ଯ୍ୟ କରିଛନ୍ତି ଯାହା ଅସମ୍ଭବ ମନେହୁଏ। ବର୍ତ୍ତମାନର ମଣିଷର ବିଲୁପ୍ତ ସମ୍ପର୍କୀୟ ଲିଏଣ୍ଡରଥାଲଙ୍କ ଜିନୋମକୁ ଆବିଷ୍କାର କରିବାର ଏହା ଏକ ବଡ଼ ସଫଳତା। ଏହା ପୂର୍ବରୁ ମଧ୍ୟ ସେ ଅଜଣା ଥିବା ଏକ ହୋମିନିଡ୍ ବିବର୍ତ୍ତନ ଅନୁସାରେ ମାନବର ପୂର୍ବରୂପ ଡେନିସୋଭାର ଆବିଷ୍କାର କରିଥିଲେ। ପଦାର୍ଥ ବିଜ୍ଞାନ। କ୍ୱାଣ୍ଟମ୍ ଇନଫର୍ମେସନ୍ ବିଜ୍ଞାନରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତିନି ଜଣ ପଦାର୍ଥ ବୈଜ୍ଞାନିକ, ଫ୍ରାନ୍ସର ଆଲେନ୍ ଆସ୍ପେକ୍ଟ 75 ବର୍ଷ, ଆମେରିକାର ଜନ୍ ଏଫ୍ କ୍ଲେଜର 79 ବର୍ଷ ଏବଂ ଅଷ୍ଟ୍ରେଲିଆର ଆଣ୍ଟୋନ ଜେଲିଙ୍ଗର 77 ବର୍ଷ ନୋବେଲ ପୁରସ୍କାର ଜିତିଛନ୍ତି। ହ୍ୱାଟ୍ସଆପ୍ ଏବଂ ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ୟୁଜର୍ସଙ୍କ ମେସେଜକୁ ଗୁପ୍ତ ରଖିବା ନିମନ୍ତେ ଏନକ୍ରିପସନ୍ ସୁବିଧା ପାଇଁ କ୍ୱାଣ୍ଟମ୍ ବିଜ୍ଞାନକୁ ବ୍ୟବହାର କରାଯାଇଥାଏ। ରସାୟନ ବିଜ୍ଞାନ। 2022 ପାଇଁ ଆମେରିକାର କାରୋଲିନ୍ ବର୍ତୋଜି, ବେରି ସାର୍ପଲେସ୍, ଡେନମାର୍କର ମାର୍ଟେନ୍ ମେଲଡାଲ କ୍ଲିକ୍ ରସାୟନ ଏବଂ ବାୟୋଅର୍ଥୋଗୋନାଲ ରସାୟନର ବିକାଶ ଉପରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରସାୟନ ବିଜ୍ଞାନରେ ସମ୍ମାନଜନକ ନୋବେଲ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। 81 ବର୍ଷୀୟ ବେରି ସାର୍ପଲେସ୍ ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାର ପାଇଛନ୍ତି। ସେ 2001 ମସିହାରେ ଏହି ପୁରସ୍କାର ପାଇଥିଲେ। ସାହିତ୍ୟ। ପ୍ରସିଦ୍ଧ ଫ୍ରାନ୍ସ ଲେଖିକା ଆନି ଏର୍ନାକ୍ସଙ୍କୁ ତାଙ୍କ ବହି କରେଜ୍ ଆଣ୍ଡ କ୍ଲିନିକାଲ ଏକ୍ୟୁଇଟି ପାଇଁ ସାହିତ୍ୟ କ୍ଷେତ୍ରରେ 2022 ବର୍ଷ ପାଇଁ ନୋବେଲ ପୁରସ୍କାର ଦିଆଯିବ। ଆନିଙ୍କର ଏହି ବହିରେ ବ୍ୟକ୍ତିଗତ ସ୍ମୃତିର ମୂଳ ପ୍ରଣାଳୀ ଏବଂ ସାମୂହିକ ପ୍ରତିବନ୍ଧକକୁ ଉଜାଗର କରାଯାଇଛି। ବିଶ୍ୱର ବିଭିନ୍ନ ଭାଷାରେ ତାଙ୍କର ଅଗଣିତ ଲେଖା ଅନୁଦିତ ମଧ୍ୟ ହୋଇଛି। ଶ୍ରେଣୀ ଓ ଲିଙ୍ଗଗତ ଭାବନାକୁ ନିଜର ଉପନ୍ୟାସରେ ସ୍ଥାନିତ କରି ସାହିତ୍ୟ ଜଗତରେ ସେ ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି। ଶାନ୍ତି। 2022 ବର୍ଷ ପାଇଁ ବେଲାରୁଷ ମାନବାଧିକାର ଅଧିବକ୍ତା ଏଲେସ୍ ବେଲାକ୍ସି ତାଙ୍କ ଜୀବନକୁ ଦେଶର ଗଣତନ୍ତ୍ର ଓ ଶାନ୍ତିପୂର୍ଣ୍ଣ ବିକାଶକୁ ପ୍ରୋତ୍ସାହିତ କରିବା ଲାଗି ଉତ୍ସର୍ଗ କରିଥିବା ପାଇଁ ନୋବେଲ ପୁରସ୍କାର ତାଙ୍କୁ ଦିଆଯିବ। ଏହା ସହିତ ପୂର୍ବତନ ସୋଭିଏତ ସଂଘର ମାନବ ଅଧିକାର କାର୍ଯ୍ୟକର୍ତ୍ତାମାନେ ସ୍ଥାପନା କରିଥିବା ରୁଷିଆ ମାନବାଧିକାର ସଂଗଠନ ମେମୋରିଆଲକୁ କମ୍ୟୁନିଷ୍ଟ ଶାସନରେ ଉତ୍ପୀଡ଼ନର ଶିକାର ଲୋକଙ୍କର ସ୍ମୃତି ଉଦ୍ଦେଶ୍ୟରେ ନିଜ କର୍ତ୍ତବ୍ୟ ପାଳନ କରିବା ପାଇଁ ଏବଂ ୟୁକ୍ରେନ ମାନବାଧିକାର ସଂଗଠନ ସେଣ୍ଟର ଫର୍ ସିଭିଲ ଲିବର୍ଟିକୁ ୟୁକ୍ରେନରେ ମାନବାଧିକାର ଓ ଗଣତନ୍ତ୍ରର ମଜବୁତ କରିବା ଉଦ୍ଦେଶ୍ୟରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ନୋବେଲ ପୁରସ୍କାର ଦିଆଯିବ। ଅର୍ଥନୀତି। ତିନି ଜଣ ଆମେରିକୀୟ ଅର୍ଥନୀତିଜ୍ଞ ବେନ୍ ଏସ୍ ବର୍ନାନକେ, ଶିକାଗୋ ୟୁନିଭର୍ସିଟିର ଅଧ୍ୟାପକ ଡଗ୍ଲସ୍ ଡବ୍ଲ୍ୟୁ ଡାଇମଣ୍ଡ ଓ ଫିଲିପ୍ ଏଚ୍ ଡାଇଭିଂ ବ୍ୟାଙ୍କ ଓ ଆର୍ଥିକ ସଙ୍କଟ ବିଷୟରେ ଗବେଷଣା ପାଇଁ ନୋବେଲ ପୁରସ୍କାର 2022 ପାଇବେ। ମନୋନୀତ ଅର୍ଥନୀତିଜ୍ଞମାନେ ଅର୍ଥନୀତିରେ ବ୍ୟାଙ୍କର ଭୂମିକା, ବିଶେଷ କରି ଆର୍ଥିକ ସଙ୍କଟରେ ବ୍ୟାଙ୍କର ଭୂମିକାକୁ ଲୋକଙ୍କୁ ଭଲ ଭାବରେ ବୁଝାଇ ପାରିଛନ୍ତି। ତା ଛଡ଼ା ବ୍ୟାଙ୍କିଂ ସଙ୍କଟରୁ ରକ୍ଷା ପାଇଁ ଅର୍ଥନୀତି କାହିଁକି ମହତ୍ତ୍ୱପୂର୍ଣ୍ଣ, ଏହା ମଧ୍ୟ ତାଙ୍କ ଗବେଷଣାରୁ ଜଣାପଡ଼ିଛି ବୋଲି ନୋବେଲ ପୁରସ୍କାର ଦାତା ସଂସ୍ଥା ରୟାଲ ସ୍ୱିଡିସ୍ ଏକାଡେମୀ କହିଛି।